ବଳଦ ନାକ।
ବଳଦ ନା?
ବଳଦ, ଯାହାକୁ ବଳଦ ନାକରେ ପାଣି ବାହାରୁଛି, ସେଟା ଆମର ଵୈତରଣୀ ନାଁରେ ଦିଆଯାଇଛି, ଯାହାକି ଆମ ଦେବାଦେବୀଙ୍କ ନାଁରେ ପ୍ରସିଦ୍ଧ ଵୈତରଣୀ। ଚାଇନାର ଯେମିତି ଗୋଟେ ଥାଏ ଘର, ସେଇ ପରିକା ଏଠି ଆମର ଘର ଅଛି।
ଦେନ୍ ଏବେ ଆମେ ଯାଉଛୁ ଉପରକୁ ପୁରା। ଚାଲ ଦେଖିବା ଉପରେ କ'ଣ ଅଛି କ'ଣ ନାହିଁ। ପାଣି ଭାଇ କୋଉଠି ଗାୟବ ହେଉଛି?
ସେଇଟା ଆଗରେ।
ସେ ଆଗରେ ଗାୟବ ହେଇଯାଉଛି ନାଇଁ?
ଆଗରେ।
ହଁ।
ଏଇଠୁ ଆଉ ପାଣି କୁଆଡ଼େ ଯାଉଛି ଜଣା
କୁଆଡ଼େ ଯାଉଛି?
ସେ ଆଗରେ ତ ପୁରା।
ହୁଁ, ସେଇଠୁ ଗାୟବ।
ତ ଭାଇମାନେ, ଫାଇନାଲି ଏବେ ଆମେ ଅଛୁ ଭୀମକୁଣ୍ଡରେ। ତ ଆର ହିଷ୍ଟ୍ରି ଯେଉଁ ଭାଇ ଅଛନ୍ତି, ଆମର କେଉଁଝର ପିଲା ଭାଇ ଆମର ଏଇଠି ସବୁ ଜାଣିଛନ୍ତି ବିଷୟରେ। ଭାଇ, କହିଲ ଟିକେ ଭୀମକୁଣ୍ଡର କ'ଣ ସବୁ ଜିନିଷ।
ଵୈତରଣୀ ନଦୀ ଏଇଠି, ଵୈତରଣୀ ନଦୀର ଏଇଠି ପାଣିଟା ଗାୟବ ହେଇଯାଉଛି। ମିନିମମ୍ 15 କିଲୋମିଟର ଦୂରରେ ଯାଇ ବାହାରୁଛି।
ଵୈତରଣୀ ନଦୀ କୋଉଟା ଏଇଟା ଦି?
ହଁ।
ହଁ।
ଭୀମକୁଣ୍ଡର ଏଇଟା ଦେଖିବା ପାଇଁ ପୁରା ପ୍ଲେସଟା ବହୁତ ଭଲ। ଆଉ ପାଣି ଏଠି ଗାୟବ ହେଉଛି। କୁଣ୍ଡ ଅଛି, ଯାହାକି ଆମର ଦୈବସ୍ଥଳୀ ଜାଗାରେ ପ୍ରସିଦ୍ଧ, ଯାହାକି ଚାଇନାର ଯେମିତି ଗୋଟେ ଥାଏ ଘର, ସେଇ ପରିକା ଏଠି ଆମର ଘର ଅଛି। ଆଗକୁ ଆଉ ନଦୀ ନାହିଁ। ଆମର ଏଇଟା ବଡ଼ ଵୈତରଣୀ, ଯାହାକି ଵୈତରଣୀ ନଦୀର ପାଣି ଏଠି ସମାପ୍ତ।
ହଁ ଭାଇ, ଦେଖନ୍ତୁ ଏପଟେ ପୁରା ନଦୀ ବି ଗାୟବ। ଦେଖନ୍ତୁ ପୁରା ସେପଟେ ପାଣି ବି ଦେଖିପାରୁନଥିବେ, ଏତିକି ଏଣ୍ଡିଙ୍ଗ ହେଉଛି ପାଣି। ଦେନ୍ ଏବେ ଆମେ ଯାଉଛୁ ଉପରକୁ ପୁରା। ଚାଲ ଦେଖିବା ଉପରେ କ'ଣ ଅଛି କ'ଣ ନାହିଁ। ଆମେ ଏବେ ଟପ୍ରେ ପହଞ୍ଚିଯାଇଛୁ ଆସିକି। ଦେନ୍ ଦେଖୁন, ଏପଟେ ଭାଇମାନେ ସବୁ ଅଛନ୍ତି, ତାଙ୍କୁ ପଚାରି ଚାଲନ୍ତୁ ଆ ବିଷୟରେ କିଛି। ଭାଇ କୁହ।
ଦେଖନ୍ତୁ, ଏଇଠି ଆମର ପାଣି ଗାୟବ ହେଉଛି ଏ ଆଗରେ। ତା ଆଗକୁ ତ ଯାଇ ହେବନି, ତ ଆମେ ଟପ୍ରେ ଉଠିକି ଏଇଠି ଆପଣଙ୍କୁ ଭିଉଟା ଦେଖାଉଛୁ, ଯାହାଫଳରେ ଏଇଠି ପାଣି ଯାଉଛି। ପ୍ରାୟ ଏଇଠି 200 ମିଟର ଉପରେ ଆମେ ଛିଡ଼ା ହେଇଛୁ। ସେ ଆଗରେ ଆମର 15 କିଲୋମିଟର।
ପାଣି ଭାଇ କୋଉଠି ଗାୟବ ହେଉଛି?
ସେଇଟା ଆଗରେ।
ସେ ଆଗରେ ଗାୟବ ହେଇଯାଉଛି ନାଇଁ?
ଆଗରେ।
ହଁ।
ଏଇଠୁ ଆଉ ପାଣି କୁଆଡ଼େ ଯାଉଛି ଜଣା
କୁଆଡ଼େ ଯାଉଛି?
ସେ ଆଗରେ ତ ପୁରା।
ହୁଁ, ସେଇଠୁ ଗାୟବ।
ଦିନ ଭାଇ, ପାଣି କୋଉଠି ବାହାରିଛି କି ଉଠିକି?
ଏଇଟା ଗନାସିକା, ଆମର କେଉଁଝର ଯୋଉଠୁ ଷ୍ଟାର୍ଟ ହେଇଛି ସେଇଠୁ।
ସେଇଠୁ ପାଣି ବାହାରି ଯାଉଥିଲେ।
ସେଇଠୁ ପାଣି ବାହାରୁଛି।
ଗୋଟେ ହାତୀ
ନାଇଁ, ବଳଦ ନାକ।
ବଳଦ ନା?
ବଳଦ, ଯାହାକୁ ବଳଦ ନାକରେ ପାଣି ବାହାରୁଛି, ସେଠୁ ଗୋଟାଏ ବାହାରୁଥିବାରୁ ସେଟାକୁ ଆମର ଵୈତରଣୀ ନାଁରେ ଦିଆଯାଇଛି, ଯାହାକି ଆମ ଦେବାଦେବୀଙ୍କ ନାଁରେ ପ୍ରସିଦ୍ଧ ଵୈତରଣୀ ମା, ବୁଢ଼ୀ ଵୈତରଣୀ କୁହନ୍ତି ଆମ କେଉଁଝର ଭାଷାରେ।
ନଦୀ।
ସମୁଦ୍ରରେ ମିଶିଛି, କୌଣସି ନଦୀରେ ମିଶି ନାହିଁ। ଏ ନଦୀଟା ଆମର ଡାଇରେକ୍ଟ ସମୁଦ୍ରରେ।
ଏଇଟା ବହୁତ ବଢ଼ିଆ ବଢ଼ିଆ ପ୍ଲେସମେଣ୍ଟ ଅଛି। ଆପଣ ଆସିବେ ଯଦି ବୁଲିବାକୁ, ବହୁତ ଆସନ୍ତୁ, ବୁଲନ୍ତୁ, ଭିଜିଟ୍ କରନ୍ତୁ। ତ ଏଇଠି ମୋ ଭାଇମାନେ ଅଛନ୍ତି, ତାଙ୍କ ମୁଁ ଆସିଛି ବୁଲିବା ପାଇଁ। ତ ଆଜି ପାଇଁ ଏଇ ଭିଡ଼ିଓଟା ବହୁତ ବଢ଼ିଆ। ଦେଖନ୍ତୁ ଭିଡ଼ିଓ, ଏଞ୍ଜୟ ଦେଖନ୍ତୁ, ସପୋର୍ଟ ଦିଅନ୍ତୁ।